ଏପ୍ରିଲ 18 ତାରିଖରେ ବରଗଡ଼ ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ଭଟଲି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଓ ନେତାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ସାଧାରଣ ନିର୍ବାଚନରେ ଆସୁଥିବାରୁ ଭଟଲି ବିଧାୟକ ତଥା ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା ନେଇ ଆଜି ଭଟଲି ନିର୍ବାଚନ ମଣ୍ଡଳୀ 10 ମାଇଲ ଛକଠାରୁ ସୋହେଲା ମା ଦୁର୍ଗା ମନ୍ଦିର 8 କିଲୋମିଟର ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି ବାହାରିଥିଲେ।
ଭଟଲି ନିର୍ବାଚନ ପାଇଁ ଯେ ଗୋଟେ ଯୁବଗୋଷ୍ଠୀକୁ ନେଇ ଗୋଟେ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଆଜି ସେଥିରେ ପାଖାପାଖି 5000 ଲୋକଙ୍କର ଗୋଟେ ବାଇକ୍ ରାଲି ଚାଲିଥିଲା ଏବଂ ସେଥିରେ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଆମର ଯେଉଁ ଭଟଲି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିବା ଭାଇ ସୁଶାନ୍ତ ସିଂଙ୍କର ପ୍ରତି ସମସ୍ତେ ଆକୃଷ୍ଟ ହୋଇ ପାଖାପାଖି 5000 ଲୋକଙ୍କର ଗୋଟେ ରାଲି କରି ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ଆମର 10 ମାଇଲ ଛକରୁ ସୋହେଲା ଦୁର୍ଗା ମନ୍ଦିର ପାଖାପାଖି 8 କିଲୋମିଟର ହେବ। ସେହି ର୍ୟାଲିଟି ଆମେ ଭଲ ଭାବରେ ତାକୁ ସଫଳ ରୂପରେ ତାଙ୍କୁ ଆମେ ସ୍ୱାଗତ କରିଛୁ।
ନିର୍ବାଚନ ଆସୁଛି, ଆପଣ କେତେ ଖୁସି ଅଛନ୍ତି?
ନିର୍ବାଚନ ପାଖେଇ ଆସିଥିବାରୁ ଆମେ ସେଥିପ୍ରତି ଗୋଟେ ଝଲକ ଦେଖାଇଛୁ, ବିଶେଷ କରି ଭଟଲି ନିର୍ବାଚନ ପାଇଁ।
ବାକି ଆହୁରି ହେବା କେ?
ଆଗକୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଆହୁରି ଲୋକଙ୍କର ଗୋଟେ ଗ୍ୟାଦରିଂ କରି ଆହୁରି ମଧ୍ୟ ତାର ସଫଳ ରୂପାୟନ କରିବୁ।
ରାଲିରେ ସାମିଲ ହୋଇଥିଲେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଦଳୀୟ କର୍ମୀମାନେ ମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରେ ମନ୍ତ୍ରୀ ସୁଶାନ୍ତ ସିଂ ସୋହେଲା ମା ଦୁର୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏଥର ସାଧାରଣ ନିର୍ବାଚନରେ ପୁଣି ସୁଶାନ୍ତ ସିଂଙ୍କୁ ବିଜେଡି ପକ୍ଷରୁ ଟିକେଟ ମିଳିବା ସ୍ପଷ୍ଟ ହୋଇଛି ବୋଲି କର୍ମୀମାନେ ବାଣ ଫୁଟାଇଥିଲେ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଦାୟିତ୍ୱ ଏବଂ ଯେଉଁ ମନ୍ତ୍ରୀ ମଧ୍ୟ ମୋତେ କଲେ, ଆମର ସବୁ ଶ୍ରେୟ ହେଉଛି ଯେଉଁ ଆମର ଭଲି ନିର୍ବାଚନରେ ଜନସାଧାରଣଙ୍କର, ଆମର ତାଙ୍କର ଆଶୀର୍ବାଦରେ ଏବଂ ବିଜୁ ଜନତା ଦଳ ଭଲି ନିର୍ବାଚନ ମଣ୍ଡଳୀରେ ସଶକ୍ତ ଥିବାରୁ, ମାନେ ସଂଗଠନ ମଜବୁତ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବହୁତ ଥର ବିଧାୟକ ହେଇ ମଧ୍ୟ, 7 ଥର 8 ଥର ବିଧାୟକ ହେଇ ମଧ୍ୟ ଅନେକ ଲୋକ ମନ୍ତ୍ରୀ ପଦ ପାଉନାହାନ୍ତି। କିନ୍ତୁ କର୍ମୀମାନଙ୍କର ଆଶୀର୍ବାଦରେ ମୁଁ ମାନେ ଏବଂ ଲୋକଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି ଏବଂ ୟାର ବାହାରେ ମଧ୍ୟ ବହୁତ ଗୁଡ଼ାଏ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରୂପେ ମୋତେ ନିୟୋଜିତ କରିଛନ୍ତି ଏବଂ
ଯୁବଗୋଷ୍ଠୀକୁ କ'ଣ ଆପଣ ବାର୍ତ୍ତା ଦେବେ? ଆଜି ବାଇକ୍ ରାଲି କଲେ କେତେ ଉତ୍ସାହିତ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଦାୟିତ୍ୱ ଏବଂ ଯେଉଁ ମନ୍ତ୍ରୀ ମଧ୍ୟ ମୋତେ କଲେ, ଆମର ସବୁ ଶ୍ରେୟ ହେଉଛି ଯେଉଁ ଆମର ଭଲି ନିର୍ବାଚନରେ ଜନସାଧାରଣଙ୍କର, ଆମର ତାଙ୍କର ଆଶୀର୍ବାଦରେ ଏବଂ ବିଜୁ ଜନତା ଦଳ ଭଲି ନିର୍ବାଚନ ମଣ୍ଡଳୀରେ ସଶକ୍ତ ଥିବାରୁ, ମାନେ ସଂଗଠନ ମଜବୁତ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବହୁତ ଥର ବିଧାୟକ ହେଇ ମଧ୍ୟ, 7 ଥର 8 ଥର ବିଧାୟକ ହେଇ ମଧ୍ୟ ଅନେକ ଲୋକ ମନ୍ତ୍ରୀ ପଦ ପାଉନାହାନ୍ତି। କିନ୍ତୁ କର୍ମୀମାନଙ୍କର ଆଶୀର୍ବାଦରେ ମୁଁ ମାନେ ଏବଂ ଲୋକଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି ଏବଂ ୟାର ବାହାରେ ମଧ୍ୟ ବହୁତ ଗୁଡ଼ାଏ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରୂପେ ମୋତେ ନିୟୋଜିତ କରିଛନ୍ତି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।